ବର୍ତ୍ତମାନର ବଡ଼ ଖବର, ଯାହାକି ଆପଣମାନେ ଏସ୍ବିଆଇ ଜାଣିଥିବେ। ତେବେ SBI, state bank of India, ସୋମବାରଠାରୁ ବଦଳିବ ଏସ୍ବିଆଇର ଏହିସବୁ ନିୟମ। କୋଟି କୋଟି ଏସ୍ବିଆଇ ଗ୍ରାହକଙ୍କ ପାଇଁ ଖୁସି ଖବର। ଆଜିଠାରୁ ବଦଳିଯିବ ଏହିସବୁ ନିୟମ। ଦେଖନ୍ତୁ ପୁରା ଲିଷ୍ଟ। ତେବେ ଜାଣିବା କେଉଁ ସବୁ ନିୟମ କ'ଣ ରହିଛି ଏସ୍ବିଆଇକୁ ନେଇ ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ କୋଟି କୋଟି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆସିଛି ଖୁସି ଖବର। ଦେଶର ସର୍ବବୃହତ୍ତ ସରକାରୀ ବ୍ୟାଙ୍କ ଏସ୍ବିଆଇ ଆଜିଠାରୁ ଏକ ବଡ଼ ପରିବର୍ତ୍ତନ କରୁଛି, ଯାହା ସମସ୍ତ ଗ୍ରାହକଙ୍କୁ ଲାଭ ଦେବ। ହଁ, ଏସ୍ବିଆଇ ସୋମବାର ଏହାର ମୋବାଇଲ ଆପ୍ ୟୋନୋର ଏକ ନୂତନ ସଂସ୍କରଣ ଲଞ୍ଚ କରୁଛି। ନୂତନ ଆପ୍ ଏସ୍ବିଆଇ ଗ୍ରାହକଙ୍କ ପାଇଁ ଅନେକ କାର୍ଯ୍ୟକୁ ସହଜ ଏବଂ ସୁବିଧାଜନକ କରିବ। ଏସ୍ବିଆଇ ଅଧ୍ୟକ୍ଷ ସିଏସ୍ ସେଠୀ କହିଛନ୍ତି ଯେ ୟୋନୋ 2.0 ଏକ ବଡ଼ ଅପଗ୍ରେଡ୍, ଯାହା ଗ୍ରାହକଙ୍କୁ ପୂର୍ବ ଅପେକ୍ଷା ଉନ୍ନତ ଅଭିଜ୍ଞତା ଏବଂ ବ୍ୟାଙ୍କ ପାଇଁ ଏକ ଶକ୍ତିଶାଳୀ ଡିଜିଟାଲ ପ୍ଲାଟଫର୍ମ ପ୍ରଦାନ କରିବ। ସେ କହିଛନ୍ତି ଯେ ୟୋନୋର ଅପଗ୍ରେଡ୍ ସଂସ୍କରଣର ସମସ୍ତ ବୈଶିଷ୍ଟ୍ୟଗୁଡ଼ିକ ଆଗାମୀ 6ରୁ 8 ମାସ ମଧ୍ୟରେ ଧୀରେ ଧୀରେ ଆରମ୍ଭ କରାଯିବ। ନୂତନ ଆପ୍ ବ୍ୟାଙ୍କକୁ ମଧ୍ୟ ଯଥେଷ୍ଟ ଲାଭ ଦେବ। ଏସ୍ବିଆଇ ଅଧ୍ୟକ୍ଷ କହିଛନ୍ତି, ବ୍ୟାଙ୍କ ଦୃଷ୍ଟିକୋଣରୁ ୟୋନୋ 2.0 ଡିଜିଟାଲାଇଜେସନର ଏକ ପ୍ରମୁଖ ସ୍ତମ୍ଭ, ଯେଉଁଥିରେ ଇଣ୍ଟରନେଟ୍ ବ୍ୟାଙ୍କିଂ ଏବଂ ମୋବାଇଲ ବ୍ୟାଙ୍କିଂ ପାଇଁ ଏକ ସମାନ କୋର୍ ରହିଛି। ଏହା ସମସ୍ତ ଚ୍ୟାନେଲରେ ନିର୍ବିଘ୍ନ ସମନ୍ୱୟକୁ ସକ୍ଷମ କରିଛି ଏବଂ ଏସ୍ବିଆଇକୁ ନୂତନ ଉତ୍ପାଦଗୁଡ଼ିକୁ ଦ୍ରୁତ ଗତିରେ ପ୍ରଚଳନ କରିବାରେ ସାହାଯ୍ୟ କରିବ। ବ୍ୟାଙ୍କ ଏହାର ଡିଜିଟାଲ ପହଞ୍ଚକୁ ବିସ୍ତାର କରିବା ଏବଂ ଗ୍ରାହକଙ୍କ ସହିତ ସଂଯୋଗ ସ୍ଥାପନ କରିବା ପାଇଁ ୟୋନୋ 2.0 ବ୍ୟବହାର କରିବାକୁ ଚାହୁଁଛି। ରେପୋ ହାର ହ୍ରାସ ପରେ ଏସ୍ବିଆଇ ଋଣକୁ ମଧ୍ୟ ଶସ୍ତା କରିଛି। ଭାରତ state bank SBI home loan ଏବଂ ପର୍ସନାଲ ଲୋନ୍ ଗ୍ରହୀତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିଛି। ବ୍ୟାଙ୍କ ସୁଧ ହାର 25 ବେସିସ୍ ପଏଣ୍ଟ, ଅର୍ଥାତ୍ 0.25% ହ୍ରାସ କରିଛି। ଏହି ନୂତନ ହାର ଡିସେମ୍ବର 15ରୁ କାର୍ଯ୍ୟକାରୀ ହେବ। ଏସ୍ବିଆଇ କହିଛି ଯେ ଏହାର ବାହ୍ୟ ବେଞ୍ଚମାର୍କ ଲିଙ୍କ୍ଡ ସୁଧ ହାର କିମ୍ବା ଇବିଏଲ୍ଆର୍କୁ 25 ବେସିସ୍ ପଏଣ୍ଟ ହ୍ରାସ କରିଛି। ଏହା ଇବିଏଲ୍ଆର୍କୁ 8.15%ରୁ 7.90%କୁ ହ୍ରାସ କରିବ।